ଆକ୍ଚୁଆଲି ତା ପାଇଁ କିଛି କୃଷ୍ଣର କିଛି ଜିନିଷ ଗେଟଅପ୍ ମୋ ପାଖରେ ନାହିଁ, ତ ଏଇଟା ଅନଲାଇନ୍ରୁ ମଗେଇ ଦେଇଥିଲି। ତ ମୋ ପାଇଁ ଏଇଟା ଥିଲା। ଏଇଟା ମୋର ଗୋଟେ ବ୍ଲାଉଜ୍ ପିସ୍ଟେ, ମାନେ ବନା ହେଇନି ସେଇଟା। ଆଉ ଏଇଟା ଗୋଟେ ଗାମୁଛା, ଆଉ ଏଇଟା ମୋର ଗୋଟେ ନେକଲେସ୍ ତ ଦେଇଦେଇଛି। କେମିତି ଦେଖାଯାଉଛି କହିବେ ମୋ ଲଡୁ ଗୋପାଳ। ହଁ, ଏଇଟା ତ ଆପଣମାନେ ଜାଣିଛନ୍ତି, ଖୁସାରେ ପାରନ୍ତି। ଆଉ କେମିତି ଦେଖାଯାଉଛି ଆମ ଲଡୁ ଗୋପାଳ କହିବେ। ହାଇ କରିଦେ ବାବା। ବାକ୍ ବଂଶୀଟା ଟିକେ ମିଳୁନି, ଆମର ବଂଶୀଟେ ଥିଲା ବଟ୍ ମିଳୁନି ଏବେ। ଆଉ ଭାଙ୍ଗିଗଲା ନା କ'ଣ, ମିଳୁନି। ନହେଲେ ଧରି ଦେଇଥିଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା ଆମ ଲଡୁ ଗୋପାଳ। ହଁ, କ୍ୟୁଟି ଲଡୁ ଗୋପାଳ ଦିଦି ସୁକୁଟାଡ଼ି।
ତାକୁ ଏଇ ଝିଅ ପିଲା ମିଳିବ।
ତ ପୁଅ କହୁଛି ତାକୁ ଝିଅ ବି ବନେଇଦେ ଲେହେଙ୍ଗା ପିନ୍ଧେଇକି। ଆଉ ଆମ ଲଡୁ ଗୋପାଳ କେମିତି ଦେଖାଯାଉଛନ୍ତି? ମୁଁ ପୁରା ଯୁଗାଡ଼ୁ କରିଛି ତାକୁ, ପୁରା ଲଗେଇଛି ଯୁଗାଡ଼ କରିକି। ଆଉ କିଛି ବେଶୀ କିଛି ନଥିଲା ମୋ ପାଖେ, ଯେତିକି ଥିଲା ସେଇ ହିସାବରେ ମୁଁ ତା ପାଇଁ ଯୁଗାଡ଼ ଲଗେଇଛି।
ଏଇଟା ଟିକେ ଟିକେ
ହଁ, ଥାଉ। ହଉ, ଆଉ ଲଡୁ ଗୋପାଳ କ'ଣ ଖାଇବ? ଲଡୁ ଖାଇବ?
ଏଇଟା ନେଇ।
ହଁ?
ଲଡୁ ଅଛି, ମୁଁ ଆଣିବି।
ଲଡୁ ଖାଇବୁ?
ମୁଁ ଆଣିବି।
ଆଣିଦେ ପାଇଁ ଲଡୁ ଆଣିଦେଲୁ।
ନା, ଲଡୁ ଖାଇବିନି।
ଖାଇବନି? କଣ ଖାଇବନି? ଲଡୁ ଖାଆନ୍ତି ଯେ, ଲଡୁ ଗୋପାଳ ଲଡୁ ଖାଆନ୍ତି।
ଖାଇବୁନି।
ଆକ୍ଚୁଆଲି ଆଖିରେ କାଜଲଟା ଲଗେଇଲା ବେଳେ ମୁହଁ ପୁରା ହଲେଇ ଦଉଛି ଆଉ ସେ ଲଗଉନି ଭଲସେ।
ଖାଇବୁନି। ଏଇ ତୋରଟା ବି ଟିକେ
ଲଡୁ ଆଣା ହେଇଛି, ଲଡୁ ଥୁଆ ହେଇଛି ଲଡୁ ଗୋପାଳ ପାଇଁ।
ଖାନି, ଆଙ୍କର ପଳେଇଲା।
ହଉ, ତ ପରେ କଥା ହଉଛି। ଆଉ ଇଏ ତ କିଛି ଖାଇବାକୁ ନାହିଁ ନା, କିଛି ଲଡୁ ଫଡୁ କିଛି ଖାଇବାର ନାହିଁ ତାର। ଆଖିରେ ତା କାଜଲଟା କେମିତି ଲାଗିଛି ଦେଖନ୍ତୁ। କାଜଲଟା ଦେଖେଇ ଦେଲାନି, ଜମା ଭଲସେ ଲାଗିନି। ମୁଁ କହିଲି ପୁରା ନାରଦ ଭଳି ଦେଖାଯାଉଛୁ।
ହାଡ଼ କଙ୍କାଳ।
କୃଷ୍ଣ।
ଆର ହାଡ଼ କଙ୍କାଳ। ଏଇଟା କୋନଟା? ଏଇଟା କୋନଟା?
ରଖୁଛି, ପରେ କଥା ହଉଛି। ତା ବାପାର ରିଆକ୍ସନ୍ କ'ଣ ଦେଖିବା ସେ ଆସିଲେ। ଆଉ ଫେସବୁକ୍ରେ ଫଟୋ ଦୁଇଟା ପୋଷ୍ଟ କରିଦେବି। ତ ଫେସବୁକ୍ ପୋଷ୍ଟ, ଆପଣମାନେ ଫେସବୁକ୍ ଆଇଡ଼ି ଯଦି ଜାଣିନାହାନ୍ତି, ତାହେଲେ ମୋ ଫେସବୁକ୍ ଆଇଡ଼ି ହେଉଛି ପ୍ରିୟଦର୍ଶିନୀ ବେହେରା। ତ ସେଇ ନାଁରେ ମୋର ଫେସବୁକ୍ ଆଇଡ଼ି, ଆପଣମାନେ ଗଲେ ଜାଣିପାରିବେ।
ମୁଁ କଣ କଲି? ଏଇଟା ଏଇଠି ତ ଥିଲା, ଏଇଠି ଥିଲା ଏଇଟା। ଏଇଟା ଇଆଡ଼େ ହେଲା। ଏଇଟା ତ ଏଇ ଭିତରେ ରଖି।
ये है एक गोपाल। हाँ, ये बड़ा गोपाल। छोटा गोपाल କୁଆଡ଼େ ଗଲା? ହଁ।
ସେ ସାର୍ଟ
ଏଇ ଖୋଲି ସାରିଲାଣି।
ଖୋଲି ସାରିଲାଣି, ସେ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲା, ମାନେ ସେ ଅମିର ହେଇଗଲା।
ହଁ, ର ର ର ର, ଟିକେ ରହ ଟିକେ।
ଏଇଟା ତ ଲାଗୁନି।
ଦୁପଟ୍ଟାଟା ବାନ୍ଧି ଦେଇଛି। ଏମିତି ଦେଖାଯାଉଛି ସବୁ କହିବେ କମେଣ୍ଟ କରିକି। ମୟୂର ପଙ୍ଖ ନାହିଁ ନା ଆଉ।
କଣ କରୁଛି?
କ'ଣ ଗୋଟେ ଗାରଉଛି।
ସେଇଟା ଜଣେ ଖାଇ ସେଇଟା ଗାରଉଛି ତା ଉପରେ।
ଧଳା ଗଞ୍ଜିଟେ ବି ନାହିଁ।
ନାଇଁ ପରା, ତମକୁ ତ କହିଥିଲି ଆଣିବ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଖରାବେଳେ ତ ଆମର ଖିଆପିଆ, କାହିଁକିନା ମୁଁ ଜନ୍ମାଷ୍ଟମୀ କରେନି, ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ଆଉ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ କେଉଁମାନେ ଉପବାସ କରୁଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ଆଣ୍ଡ ମୁଁ ତ ଜନ୍ମାଷ୍ଟମୀ କରେନି, ମୋର ଉପବାସ ନାହିଁ। ତ ଆମେ ସବୁ ଖରାବେଳେ ଖିଆପିଆ ସବୁ କରିଲୁ ଆଉ ସନ୍ଧ୍ୟା ହେଇଗଲାଣି। ମୁଁ ଭିଡ଼ିଓ ଆକ୍ଚୁଆଲି ବେଶୀ କିଛି ବନେଇନି, ସକାଳେ ପୂଜା ଯାହା କରିଥିଲି ଆପଣମାନଙ୍କୁ ଦେଖେଇଦେଲି। ତ ତାପରେ ଛୁଆମାନଙ୍କୁ ଦୁଇ ଜଣ ଯାକୁ ଦୁଇଥର ଗେଟଅପ୍ କଲି, କାହିଁକିନା ବଡ଼ ପୁଅ ନାହିଁ କରୁଥିଲା ସକାଳ ବେଳା। ତ ପୁଅକୁ ଆଗ ସାନ ପୁଅଟାକୁ ଗେଟଅପ୍ ବନେଇଥିଲି। ତାପରେ ବଡ଼ ପୁଅ ଖରାବେଳେ ଗାଧେଇକି ଆସିଲା, ତ ସେତେବେଳେ ସେ କହିଲା, ମୋତେ ଟିକେ ପିନ୍ଧେଇ ଦେଉନୁ, ଯଦି ମାନେ ଯଦି ତା ପାଇଁ କିଛି ଅଛି ତାକୁ ପିନ୍ଧିବା ପାଇଁ ସେ କହିଲା। ତ ସେଥିପାଇଁ ମୁଁ କହିଲି କିଛି ଯୁଗାଡ଼ ଲଗେଇବା ତାକୁ ପିନ୍ଧିବା ପାଇଁ। ତ ଯାହା ହଉ, କିଛି କିଛି ତାକୁ ମୁଁ ସଜେଇ ଦେଇଥିଲି। ତ ଦେଖିଲେ ଆପଣମାନେ କେମିତି ଦେଖାଯାଉଛି ସେ, କମେଣ୍ଟ କରିକି କହିବେ। ଆଉ ବହୁତ ବଢ଼ିଆ ଖୁସି ଖବର, ଆଜି ଦୁଇଟା ଆମ ଘରେ ଖୁସି ଖବର ଅଛି, ଯେଉଁଟାକି ମୋର ମୋ ବଡ଼ ବାପାଙ୍କ ଝିଅ, ତ ତାର ଆଜି ବେବି ଜନ୍ମ ହେଇଛି, ପୁଅ। ତା ଘରକୁ କୃଷ୍ଣ ଗୋପାଳ ଡିଜେ ଆସିଛନ୍ତି, ଆଜି ଜନ୍ମ ହେଇଛନ୍ତି ତା ଘରେ। ତ ଆଜି ଜନ୍ମ ହେଇଛି, ତାର ପୁଅଟେ ହେଇଛି। ଆଉ ଆଜି ମୋ ଭାଇର ଝିଅ ମିଷ୍ଟି, ଆମ ମିଷ୍ଟିର ଆଜି ବାର୍ଥଡେ। ତ ହାପି ବାର୍ଥଡେ ମିଷ୍ଟି ବେଟା, ଆଣ୍ଡ ଗଡ୍ ବ୍ଲେସ୍ you. ଭଗବାନ ତୁମର ସବୁ ମନୋକାମନା ପୂର୍ଣ୍ଣ କରନ୍ତୁ। ଆଉ ହାପି ବାର୍ଥଡେ ମାଇ କ୍ୟୁଟି ଗେଲି ଫୁଲେଇ। ମୁଁ ବହୁତ ସାରା ନାଁରେ ତାକୁ ଡାକେ, ଆମ ସୁକୁଟି ବହୁତ ସାରା ନାଁରେ ଡାକେ। ତ ତାର ଆଜି ହାପି ବାଲା ବାର୍ଥଡେ। ତ ତାକୁ ଆମେ ମିସ୍ କରୁଛୁ, କାହିଁକି ନା ସିଏ ଏବେ ବାହାରେ ଅଛି, ଯେହେତୁ ମହାରାଷ୍ଟ୍ର ଭାଇ ଅଛି ମୁମ୍ବାଇ, ତ ସିଆଡ଼େ ଯାଇକି ସେ ରହୁଛି। ଏଇଟା ତାର ଫାଷ୍ଟ ବାର୍ଥଡେ ସେଲିବ୍ରେସନ୍। ଗାଁରେ ହେଇଥିଲେ ବହୁତ ବଢ଼ିଆ ସେ ଭୋଜି ଭୁଜା ହେଇକି ଗୋଟେ ବଢ଼ିଆ ସେଲିବ୍ରେସନ୍ଟେ ହେଇଥାନ୍ତା, କିନ୍ତୁ ସେଲିବ୍ରେସନ୍ ହେଇପାରିଲାନି। ଆଉ ବଡ଼ ବାପାଙ୍କ ଝିଅ, ତାର ନ୍ୟୁ ବେବି ଆସିଛି, ତାର ବି ହାପି ବାର୍ଥଡେ। ତାର ନ୍ୟୁ ବୋର୍ନ ବେବି ହେଇଛି। ତ ଦୁଇ ଜଣ ଯାକ ଫଟୋ ମୁଁ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିନେବେ। ଆଉ ଦୁଇଟି ଯାକ କ୍ୟୁଟି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇ ଦୁଇଟା ବହୁତ ବଢ଼ିଆ ଖୁସି ଖବର ଥିଲା। ଆଉ କାଲିଠୁ ପ୍ରିପାରେସନ୍ ହେବ, ଯେହେତୁ ଆମର ସୁଟିଂ ଅଛି। ତ ମୁଁ କାଲିକି ଭାବିଛି ମାର୍କେଟ ଟିକେ ଯିବି, ତ ଆଇବ୍ରୋ ଟିକେ ପିଲ୍ କରିନେବି ଆଉ କିଛି ମାର୍କେଟିଂ କିଛି ଜିନିଷ କିଣିବାର ଅଛି, ତ କିଣିକୁଣାକି ନେଇକି ଆସିବି। ଖାସ କରି ସୁଟିଂ ପାଇଁ କିଛି ଜିନିଷ ନେଇକି ଆସିବା। ଆଉ ଲିପି ମହାପାତ୍ରଙ୍କ ପାଇଁ କିଛି ଗିଫ୍ଟ ନିହାତି ନେବା। ଆଉ ସେମାନେ ପଚାରୁଥିଲେ କି ମୋତେ କେଉଁ ଦିଦି ନାଁ ଦେବା ପାଇଁ, ବଟ୍ ଦେଖିବା, ବିଜନେସ୍ ଦିଦି ଦେବା ପାଇଁ ଭାବିଛି। ଆପଣମାନେ ଜାଣିଛନ୍ତି କି ନାହିଁ, କିନ୍ତୁ ମୋର ଗୋଟେ ବିଜନେସ୍ ବି ଚାଲିଛି, ଯେଉଁଟାକି ମୁଁ ଗୋଟେ ଚୁଡ଼ି ଘରେ କିଛି ବିକ୍ରି କରୁଛି, ଚୁଡ଼ି, ଷ୍ଟେସନାରୀ ଜିନିଷ ସବୁ କିଛି। ତ ସେସବୁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିନି, ସେଇଟା ମୁଁ ଧୀରେ ଧୀରେ ସେୟାର କରିବି। ଆଉ ଦେଖାଯାଉ, ସ୍ୱପ୍ନ ପୂରଣ ହେବାକୁ ଯାଉଛି, କ'ଣ ହେଉଛି ଦେଖାଯାଉ। ଆଉ ଇଭିନିଂ ଟାଇମ୍ ହେଇଛି, ଏଠି ମୁଁ ବିରି ଚାଉଳ ବତୁରେଇଥିଲି, ତ ତାକୁ ବି ଯାଉଛି ବାଟିବି ଏବେ, ବାଟିକି ପିଠା କରିବା। ଆଉ ପୁଅକୁ ଖୁଏଇନି, ତ ଯାଉଛି ଏବେ ତାକୁ ଟିକେ ପିଡ଼ିଆସିଓର ଟିକେ ପେଇ ଦେଇକି ଆସିବି। ତ ଏଠି ଅଛି, ପାଠ ପଢ଼ିବ ଜଗିଛି। ମୁଁ ଗଲେ ତାକୁ ଟିକେ ପୁଣି ପଢ଼େଇବି। ସାନ ପୁଅକୁ ଟିକେ ଖୁଏଇ ଦିଏ, ସବୁ ବାଟି ବୁଟାକି ରଖିଦିଏ, ତ ତାକୁ ଟିକେ ଘଣ୍ଟାଟେ ହେବ ଟିକେ ରିଡ଼ିଂ କରେଇବି ବହି। ତ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ରହିଲି। ଏବେ ପିଠା ଆଉ ତରକାରୀ ରେଡ଼ି। ତ ମୋ ପାଇଁ ନେଉଛି ଗୋଟେ ପିଠା ଆଉ ତରକାରୀ। ଏବେ ମୁଁ ଖାଇ ନେଉଛି। ଏଇଟା ମିକ୍ସ ତରକାରୀଟେ ବନେଇ ଦେଇଛି, କାହିଁକିନା ଆମର ଆଳୁ ମଟର ତରକାରୀ ଏତେ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ। ତ ମଟର ବି ସରିଯାଇଛି ଘରେ, ତ ସେଥିପାଇଁ ଚକୁଳି ପିଠା ତରକାରୀ ବନେଇ ଦେଇଛି। ଏବେ ମୁଁ ଚାଲିଲି ଖାଇବି। ହଜବେଣ୍ଡ ଖାଉଛନ୍ତି ଆଉ ଛୁଆମାନେ ଖାଇସାରିଲେଣି ଅଲରେଡ଼ି। ତ ଏବେ ଯାଉଛି ମୁଁ ଖାଇବି, ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରହିଲି। ହାଇ ଫ୍ରେଣ୍ଡସ୍, ରାତି ନିଦ ମୋତେ ବହୁତ ଜୋରରେ ଲାଗିଲାଣି। ରାତି ଆସିକି 12ଟା ବାଜିଲାଣି। ରୋଷେଇ ଘର କାମ ସବୁ ସରିଲାଣି, ଖିଆପିଆ ସରିଲାଣି। ଏବେ ଆକ୍ଚୁଆଲି ସାନ ପୁଅ ଖାଇଲାନି, ବାନ୍ତି ଉଠେଇଲା ତାକୁ, ତ ଖାଇଲାନି ପିଠା। ତ ସେଇଥିପାଇଁ ତାକୁ ମୁଁ ପିଡ଼ିଆସିଓର ଆଉ ଟିକେ ଖୁଏଇଦେଲି। ତ ତାପରେ କ୍ଷୀର ଆଣିଥିଲେ ହଜବେଣ୍ଡଙ୍କ ପାଇଁ, ସେ ଶୋଇପଡ଼ିଛନ୍ତି, ସେ କ୍ଷୀର ପିଇଲେନି, ତ ତାକୁ ମୁଁ ପିଇଦେଲି। ମୁଣ୍ଡ ବିନ୍ଧିଲାଣି, ତ ଯାଉଛି ଶୋଇପଡ଼ିବି। ଆଖି ମାରିଲାଣି, କାହିଁକିନା ଦିନ ବେଳେ ଶୋଇ ହେଉନି ନା, ଏଗୁଡ଼ାକ ସେଇଥିପାଇଁ ବିନ୍ଧିଲାଣି, ନିଦ ଲାଗିଲାଣି ଜୋରରେ। ତ ଦେଖିବା କାଲିକି ଭାବୁଛି। ଆକ୍ଚୁଆଲି ବୋବା ଝିଅର ଯେଉଁ କହୁଥିଲି ତାର ବେବି ହେଇଛି ବୋଲି, ତ ସେଇଠି ଅନୁଗୁଳ ମେଡ଼ିକାଲରେ ଅଛନ୍ତି। ତ ଦେଖିବା, କାଲିକି ମାର୍କେଟ ଯିବି କହୁଥିଲି ଅନୁଗୁଳ, ତ ଦେଖିବା ଯଦି ହେବ ଯାଇପାରେ, ସେଠିକି ଟିକେ ଦେଖିକି ପଳେଇ ଆସିବି, ଯେହେତୁ ପାଖରେ। ତ ସେଇଥିପାଇଁ ଅନୁଗୁଳ ବି ମୁଁ ଯାଉଛି। ତ ନ ଜାଣିଥିଲେ ନାହିଁ, ବଟ୍ ସେ ଫୋନ୍ କରିଥିଲା ଯେ ମୁଁ ଅନୁଗୁଳ ମେଡ଼ିକାଲରେ ଅଛି। ତ ନର୍ମାଲ୍ ହେଇଛି ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ତ ଦେଖିବା, ଯଦି ଗଲି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଦେବି। ଆଉ କିଛି ଜିନିଷ ତ କିଣିକି ନେଇକି ଆସିବାର ଅଛି, ତ ସେଇଥିପାଇଁ ଯିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ରହିଲି, ନାଇଟ୍ ହେଇଗଲାଣି, ବହୁତ ରାତି ହେଇଗଲାଣି, ସକାଳୁ ଜଲ୍ଦି ପୁଣି ଉଠିବାର ଅଛି, ପୁଅ ସ୍କୁଲ ଯିବ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all and good night everyone, bye bye. Friends, good morning. ଆଜି ହେଇଗଲାଣି ନେକ୍ସଟ ଡେ। ତ ଆମର ଚାଲିଛି ଆଜି ମାଛ ଭଜା। ତ ସମସ୍ତଙ୍କୁ ମର୍ଣ୍ଣିଂ। ଆଉ ଏଠି ମାଛ ଭଜା ଚାଲିଛି। ଆଉ ମାଛରେ ବିହନ ଗୁଡ଼େ ଆସିଯାଇଥିଲା, ମାନେ ଅଣ୍ଡା। ଏଇଗୁଡ଼ାକ ହେଉଛି ମାଛ ଅଣ୍ଡା ତାର। ଏଟାକୁ ଗୋଳେଇକି ରଖିଦେଇଛି, ୟାକୁ ଫ୍ରାଏ କରାହେବ। ଆଉ ଏଇଠି ରହିଲା ଚୁନା ମାଛ। ଏ ମାଛର ନାଁ ଶୁଣିକି ମୋତେ ଆଜି ହସ ଲାଗିଲା। ଏଇ ମାଛର ନାଁ ହେଉଛି ମନହରି, ମନହରି ମାଛ। ମହୁରାଡ଼ି ଆଣା ହୁଏ, ତ ଏଥର ମନହରି ଆଣା ହେଇଛି। ତ ଆପଣମାନେ ଖାଇଛନ୍ତି କି ନାହିଁ, କି ଏ ନାଁଟା ଶୁଣିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରିକି କହିବେ। ତ ମନହରି ପୁରା ବହୁତ ଚୁନା ଚୁନା ମାଛ। ଆଉ ଏଥିରେ ମାନେ ପୁଟା ତାର ନାହିଁ କିଛି, ମାନେ କ୍ଲିନ୍ କରିବା ପାଇଁ କିଛି ନାହିଁ, ଖାଲି ଧୋଇ ଦିଅ, ବାସ୍ ଭାଜି ଦିଅ, ଖାଇବ ପଖାଳ। ପଖାଳ ଭାତ ପୁରା ମସ୍ତ ଲାଗିବ ୟା ସହିତ। ଆଉ ବାହାରେ ହେଉଛି ବର୍ଷା, ଘରେ ହେଉଛି ଆମର ମାଛ ଭଜା। ତ କେଉଁମାନେ ସବୁ ମାଛ ଭଜା ଖାଉଛନ୍ତି ବର୍ଷା ପାଗକୁ ପଖାଳ ସହିତ, କମେଣ୍ଟ କରିକି କହିବେ। ଚାଲିଛି ଆମର ମାଛ ଭଜା। ତ ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲି, କିନ୍ତୁ ଟାଇମ୍ ବେଶୀ ହେଇନଥିଲା, ତ ସେଇଥିପାଇଁ ମୁଁ ଭାବିଲି ଆଜି ଆଉ ଟିକେ ଭିଡ଼ିଓ କରିକି ତା ସହିତ ମିକ୍ସ କରିଦେବି। ତ ଆପଣମାନେ ଦେଖିନେବେ। ଆଉ ବହୁତ ମାନେ ଲାଇକ୍, ବହୁତ ସାରା ଲାଇକ୍ କରନ୍ତୁ ଆଉ ଭ୍ୟୁ ବଢ଼ାନ୍ତୁ ପ୍ଲିଜ୍, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ବହୁତ ମାତ୍ରାରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ତ ଭାତ ବି ବସିଛି, ଆଉ କାଲିର ପିଠା କରାହେଇଥିଲା ରାତିରେ, ତ ସକାଳୁ ସବୁ ପିଠା ଖାଇସାରିଲେଣି। ହଜବେଣ୍ଡ ପିଠା ଖାଇକି ଡ୍ୟୁଟି ଗଲେଣି, ପୁଅ ପିଠା ନେଇକି ସ୍କୁଲ ଯାଇଛି, ଆଉ ଏଠି ସାନ ପୁଅ ଘରେ ପିଠା ଖାଇଛି। ସବୁ ଖିଆଖୁଇ ସରିଲାଣି। ଆମେ ବି ସବୁ ପିଠା ପାଟି ସବୁ ପିଠା ଖାଇ ଦେଇଛୁ। ଆଉ ମାଛ ଭଜା ହେଲା ପରେ ଭାତ ଖାଇବୁ। ଭାତ ବି ବସିଛି ଆଉ ମାଛ ବି ମୁଁ ଏଠି ଭାଜୁଛି। ତ ଚାଲନ୍ତୁ, ଆଜି ନେକ୍ସଟ ଭିଡ଼ିଓରେ ଦେଖିବା, ପୁଣି ନୂଆ ଗୋଟେ ନେକ୍ସଟ ଭିଡ଼ିଓରେ ଯିବା ଦେଖିବା। ଆଉ ଭିଡ଼ିଓକୁ ଏଣ୍ଡ କରିନଥିଲି, ତ ଭାବିଲି ଆଜି ଏଣ୍ଡ କରିନେବି। ତ ଯେଉଁମାନଙ୍କୁ ଭିଡ଼ିଓକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ଏବେ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି କ'ଣ ହେଉଛି, କାହିଁକିନା ଆଜି ଭିଡ଼ିଓଟା ଲମ୍ବା ହେଇଯାଇପାରେ, ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟା କାଲିର ଭିଡ଼ିଓ ସହିତ ଦେଇଦେବି। ଆଉ ନେକ୍ସଟ ଭିଡ଼ିଓ ମୁଁ ପରେ ଷ୍ଟାର୍ଟ କରିବି ଯେତେବେଳେ ମାର୍କେଟିଂ ଯିବା। ବର୍ଷା ହେଉଛି, କେମିତି କ'ଣ ଯିବୁ ସେଇଟା ତ କିଛି ଭାବି ହେଉନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବର୍ଷା ହେଉଛି। ତ ଦେଖିପାରୁଥିବେ ବାହାରେ କେମିତି ବର୍ଷା ହେଉଛି ଆଜି, ମାନେ ରାତିରୁ ବର୍ଷା ଚାଲିଛି। ଖରା ଆସିଥିଲା ଏ ଟିକେ ପୂର୍ବରୁ ଖରା ଆସିଥିଲା, ବଟ୍ ଏବେ ବର୍ଷା ହେଉଛି। ଆଉ ଦେଖିବା କେମିତି କ'ଣ ମାର୍କେଟିଂ ଯିବା ପାଇଁ ଭାବୁଥିଲୁ, ତ ଡ୍ୟୁଟିରୁ ହଜବେଣ୍ଡ ଆସନ୍ତୁ ଜାଣିବା। ଖରାବେଳ ହଉ, ପୁଅ ତ ସ୍କୁଲ ଯାଇଛି, ପୁଣି ସ୍କୁଲରୁ ଆସିକି ସେ ଟ୍ୟୁସନ୍ ଯିବ। ତ ଦେଖିବା, ଯଦି ବର୍ଷା ଛାଡ଼ିଥିବ ପଳେଇବୁ, ରେନିକୋଟ୍ ଧରିକି ଯିବୁ ଭାରି। ବର୍ଷା ଚାଲିଛି ଏଇଠି। ବବଲୁ, ହାଇ ବବଲୁ, ଗୁଡ୍ ମର୍ଣ୍ଣିଂ ବୋଲ। ଏଇଟା ଅନେଇକି ଗୁଡ୍ ମର୍ଣ୍ଣିଂ। ତ ପୁଅ ସ୍କୁଲ ଗଲା, ତ ଏଠି ଛତା ଶୁଖୁଛି ଆମର। ଚାଲନ୍ତୁ, ରହିଲି। ତ ଘର ଏଇଟା, ଏ ଛତା ଭିତରେ ସେ ବସୁଛି, ଏଇଟା ତା ଘର। ମାଛ ଭାଜିଦେବା। କେମିତି ବର୍ଷା ହେଉଛି ଦେଖନ୍ତୁ, କିଛି ଦେଖାଯାଉନି। ବାବାରେ, ବର୍ଷା!
କେତେ ବର୍ଷା!
ଆଉ କିଛି ଦେଖାଯାଉନି।
ସିଆଡ଼ୁ ସିଆଡ଼ୁ କିଛି ଦେଖାଯାଉନି।
ତୋର ଯାଉଛି, ତୋର କଣ ହଉଛି?
ଘଡ଼ଘଡ଼ି ବିଜୁଳି, ହଁ, ବିଜୁଳି ଘଡ଼ଘଡ଼ି ବର୍ଷା, ବାବା, ପବନ ବି ହଉଛି ଜୋରରେ।
ମିଲି ମିଲି ହଉଛି।
ହଁ, ଏତେ ବର୍ଷାରେ କ'ଣ ମାର୍କେଟ ଯିବ?
କଣ ହଉଛି?
ଆଜି ତ ଘରକୁ ଆସିପାରୁନାହାନ୍ତି ଡ୍ୟୁଟିରୁ। ସିଆଡ଼ୁ ଗୋଟେ ଗାଡ଼ି ଆସୁଛି, କିଛି ଦେଖାଯାଉନି, ଖାଲି ଲାଇଟ୍ ଦେଇ ଦେଇ ଆସୁଛି। ସେଇ ଆଗରେ ଗୋଟେ ରାସ୍ତା ଅଛି, ସେପଟେ ଗୋଟେ ଗାଡ଼ି ଆସୁଛି, କିଛି ଦେଖାଯାଉନି, ସେ ଲାଇଟ୍ ଦେଇ ଦେଇ ଆସୁଛି। ନର୍ମାଲରେ ଦେଖାଯାଉଛି ଅଳ୍ପ ହାଲକା ହାଲକା, କିନ୍ତୁ ଭିଡ଼ିଓରେ କିଛି ଦେଖାଯାଉନି ମୋବାଇଲରେ। କେତେ ଜୋରରେ ବର୍ଷା ହଉଛି।
ହଉଛି।
ପ୍ରବଳ ବର୍ଷା।
ବାପା କି ନାଇଁ ପାରିବେ।
ହଁ, ଏଇ ଗାଡ଼ିଟା ସିଆଡ଼ୁ ଆସୁଥିଲା, ଦେଖାଯାଉନଥିଲା।
ମା, ବାପା କି ନାଇଁ ପାରିବେ।
ଆସିବେ ଆଉ ବର୍ଷାରେ ଭିଜି ଭିଜି ଆସିବେ ତ ବାପା। ଘଡ଼ଘଡ଼ି ବିଜୁଳି ମାରୁଛି।